ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ଭିଡ଼ିଓରେ ବତାଇବା ପାଇଁ ଯାଉଛି ପ୍ୟାନ୍ କାର୍ଡ଼ର ଗୋଟିଏ ବଡ଼ ଅପଡ଼େଟ୍ ବିଷୟରେ। ଯଦି ଆପଣ 31 ମାର୍ଚ୍ଚ ପୂର୍ବରୁ ଏହି କାମ କରୁନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ବନ୍ଦ ହୋଇଯାଇପାରେ, ଆପଣଙ୍କୁ ଜେଲ୍ ମଧ୍ୟ ହୋଇଯାଇପାରେ। ତେବେ କ'ଣ ରହିଛି ଏହି ବଡ଼ ଅପଡ଼େଟ୍ଟି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଥାଏ, ତେବେ ଦେଖିନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ପାଖରେ ରହିଛି ପ୍ୟାନ୍ କାର୍ଡ଼, ତେବେ ତୁରନ୍ତ କରିନିଅନ୍ତୁ ଆଧାର କାର୍ଡ଼ ସହ ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ବି ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି ନିଜର ପ୍ୟାନ୍ କାର୍ଡ଼କୁ, ତେବେ ତା'ର ଡେଡ଼ଲାଇନ୍ ପାଖେଇ ଆସୁଛି। କାହିଁକିନା ଡେଡ଼ଲାଇନ୍ ଦେଇଥିଲା ଗଭର୍ଣ୍ଣମେଣ୍ଟ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ, ଯାହାକି ବହୁତ ଶୀଘ୍ର ଆସିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ବି କରିନାହାନ୍ତି, ହେଜ୍ଞାନ କରୁଥିଲେ, ତେବେ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ କୌଣସି କାର୍ଯ୍ୟରେ ବି ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ଆଉ କିଛି ଦିନ ରହିଛି। କାହିଁକିନା ଏହା ପୂର୍ବରୁ ମଧ୍ୟ 31 ମାର୍ଚ୍ଚ 2019 ଏହାର ଡେଡ଼ଲାଇନ୍ ଥିଲା, ଯାହାକି ଘୁଞ୍ଚେଇ ଦେଇ ଜୁନ୍ ମାସ ପର୍ଯ୍ୟନ୍ତ କରିଦିଆଯାଇଥିଲା, 2019 ପର୍ଯ୍ୟନ୍ତ। ତାପରେ କିଛି ଲୋକ ତଥାପି ବି ରହିଗଲେ, ଯେଉଁଥିରେ କି ଅସୁବିଧା ହେଲା, କାହାର ଆଧାର କାର୍ଡ଼ ହେଇନଥିଲା। ତ ସେଥିପାଇଁ ପୁଣି ଡେଟ୍କୁ ଘୁଞ୍ଚେଇ ଦେଇଥିଲା 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ। ତ ଏହାପରେ ଆପଣଙ୍କୁ ହୁଏତ ଡେଡ଼ଲାଇନ୍ ନ ମିଳିପାରେ। ଯଦି ଆପଣ ଏଇ ତାରିଖ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ ନ କରାଉଛନ୍ତି, ଆପଣଙ୍କର ପ୍ୟାନ୍ କାର୍ଡ଼ ଅକାମୀ ହେଇଯାଇପାରେ, କୌଣସି କାମରେ ମଧ୍ୟ ତାହା ଲାଗି ନପାରେ। ତ ଆପଣ ଜାଣିଥିବେ କି ପ୍ୟାନ୍ କାର୍ଡ଼ର କ'ଣ କ'ଣ ୟୁଜ୍ ଥାଏ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିଛି, ତ ଆପଣ ନିଶ୍ଚୟ ଜାଣିଥିବେ। ତେବେ ସେସବୁ କାମ ଆପଣ ଆଉ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜେଲ୍ କାହିଁକି ଯିବେ, ସେଇ ବିଷୟରେ ମୁଁ କାହିଁକି କହିଲି କି ଭିଡ଼ିଓରେ ଯଦି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନ କରାଉଛନ୍ତି, ତେବେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଭାରତରେ ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଡୁପ୍ଲିକେଟ୍ ବା ଜାଲିଆତି କାଗଜପତ୍ର ବନେଇଥାନ୍ତି। ଯଦି ଆପଣ ସେମିତି ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, କୌଣସି ଜାଗାରେ ଡୁପ୍ଲିକେଟ୍ ଡକୁମେଣ୍ଟ ଦେଉଛନ୍ତି, ତେବେ ଯଦି ଆପଣ ଧରା ପଡ଼ିଲେ, ତେବେ ଆପଣ ସିଧା ଜେଲ୍ ଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ଅଛି, ଆପଣ ତାକୁ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତେବେ 31 ମାର୍ଚ୍ଚ 2020 ପରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ମଧ୍ୟ ଡୁପ୍ଲିକେଟ୍ ଘୋଷିତ କରିଦିଆଯିବ। କାହିଁକି ନା ଆପଣଙ୍କୁ ବହୁତ ସାରା ଟାଇମ୍ ଦିଆଗଲା କି ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ। ହୁଏତ ଆପଣଙ୍କୁ ଆଉ ଡେଡ଼ଲାଇନ୍ ଦିଆ ନଯାଇପାରେ, ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ବନ୍ଦ କରିଦିଆଯିବ। ଯଦି ଆପଣ ସେଇ ପ୍ୟାନ୍ କାର୍ଡ଼କୁ ପୁଣି ଥରେ କେଉଁଠି ୟୁଜ୍ କଲେ, ତେବେ ଯଦି ଧରା ପଡ଼ିଲେ, ତେବେ ଆପଣଙ୍କୁ ସିଧା ଜେଲ୍ ଯିବାକୁ ପଡ଼ିପାରେ। ତେଣୁ କାହିଁକି ଆପଣ ଏତେ ରିସ୍କ ନେବେ? ତେଣୁ ସାଙ୍ଗେ ସାଙ୍ଗେ ଆପଣ ଯାଇକି ଆପଣ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଏହା ଅନଲାଇନ୍ରେ ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ ରହିଛି, ତାର ୱେବସାଇଟ୍କୁ ଯାଇକି ଆପଣ ସେଠି ଆଧାର ଲିଙ୍କ ମଧ୍ୟ କରିପାରିବେ। ଯଦି କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ ଆଉ ଟେନସନ୍ରୁ ଫ୍ରି ରୁହନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଅପଡ଼େଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ କରିନାହାନ୍ତି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ, ତେବେ ଜଲ୍ଦି କରାଇ ନିଅନ୍ତୁ, କାହିଁକିନା ଏହାର ଡେଡ଼ଲାଇନ୍ ବହୁତ ଶୀଘ୍ର ଆସିବାକୁ ଯାଉଛି, 31 ମାର୍ଚ୍ଚ 2020। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲେ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତଳେ ଗୋଟେ ଆରୋ ଅପସନ୍ ଅଛି, ସେୟାର ଅପସନ୍, ତ ସେଠି କ୍ଲିକ୍ କରନ୍ତୁ। ସାଙ୍ଗମାନଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରି ମଧ୍ୟ ଜଣାନ୍ତୁ। ଆପଣ ବି ଜାଣନ୍ତୁ, ସେମାନଙ୍କୁ ମଧ୍ୟ ଜଣାନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣଙ୍କ ଦିନ ଶୁଭ ରହୁ। ରହୁଛି, ନମସ୍କାର।